ଗୋଟେ 20 ପଇସାର ମୋତିକି 20,000 ଟଙ୍କାରେ ସେମାନେ ବିକିକିରି ମୁନାଫା କମାଉଛନ୍ତି, ଯାହାକି ଅଞ୍ଚଳରେ ଏକ ଭୁଲ ବାତାବରଣ ତିଆରି ହେଲାଣି। ଡଲଫିନ ମାନଙ୍କର ଜୀବନ ବି ବିପର୍ଯ୍ୟୟ ହେବାକୁ ଆସିଲାଣି। ତେଣୁ ରାସ୍ତାରେ ଟୁରିଷ୍ଟମାନଙ୍କୁ ଅଟକାଯାଉଛି, ଟୁରିଷ୍ଟମାନଙ୍କୁ ସାତପଡ଼ା ବୋଲି କହି ଭୁଲ ଜାଗାକୁ ନିଆଯାଉଛି ଏବଂ ସାତପଡ଼ାର ନାଁକୁ ବଦନାମ କରାଯାଉଛି।
ଆପଣଙ୍କ ଦାବି କ'ଣ ଅଛି?
ଆମର ଦାବି ଅଛି, ସରକାର ଅନଲାଇନ୍ କରନ୍ତୁ, ସରକାର ଗୋଟିଏ ରୁଟ୍ରେ ଚାଲୁ ସବୁତକ ଡଙ୍ଗା, ପର୍ଯ୍ୟଟକମାନେ ସୁଲଭ ମୂଲ୍ୟରେ ବୁଲନ୍ତୁ, ଡଲଫିନର ଜୀବନ ନିରାପଦରେ ତାର ବଞ୍ଚିବା ପାଇଁ ସରକାର ବ୍ୟବସ୍ଥା କରନ୍ତୁ ଏବଂ କେମିତି ରାସ୍ତାରେ ଆସୁଥିବା ପର୍ଯ୍ୟଟକମାନଙ୍କୁ କେହି ଭୁଲରେ ହଇରାଣ ନ କରନ୍ତୁ।
ଜିଲ୍ଲା ପ୍ରଶାସନ ଗୋଟେ ନିଷ୍ପତ୍ତି ନେଇଥିଲା ପରା ଅନଲାଇନ୍ କରିବା ପାଇଁ?
ଜିଲ୍ଲା ପ୍ରଶାସନ ଆମକୁ 7ଟି ଡେଟ୍ ଦେଇଛି ଅନଲାଇନ୍ କରିବା ପାଇଁ, କିନ୍ତୁ ତାହା ଜିଲ୍ଲା ପ୍ରଶାସନର କଥାକୁ ଏଠି କିଛି ବେନାମୀ ସଂସ୍ଥା, ବେନାମୀ ଡଙ୍ଗାବାଲା ଅଛନ୍ତି, ସେମାନେ ଜିଲ୍ଲା ପ୍ରଶାସନର କୌଣସି କଥାକୁ ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି।